କରୋନା କଟକଣା ପାଇଁ ଗଡ଼ିଲାନି ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥ। କିନ୍ତୁ ଜଣେ ଶିଳ୍ପୀ ନିଜ ସୃଜନଶୀଳତାର ଶକ୍ତି ବଳରେ ଗଢ଼ିଦେଲେ ମାତ୍ର 7 ଇଞ୍ଚର ବ୍ରହ୍ମତାଳଧ୍ୱଜ ରଥ। କେନ୍ଦ୍ରାପଡ଼ା ପୌରାଞ୍ଚଳ ଅନ୍ତର୍ଗତ ବଣିଆମାଳ ଗାଁର ବିଭୂତିଭୂଷଣ ମହାନ୍ତି। ବିଭୂତିଙ୍କୁ ଏହି କୁନି ବ୍ରହ୍ମ ତାଳଧ୍ୱଜ ନିର୍ମାଣ କରିବା ପାଇଁ 8 ଦିନ ସମୟ ଲାଗିଛି। ଅବିକଳ ବ୍ରହ୍ମ ତାଳଧ୍ୱଜ ପରି ନିର୍ମାଣ ହୋଇଛି ଏହି ରଥଟି। ଏଥିରେ 14 ଗୋଟି ଚକ ଲାଗିଛି। ରଥ ନିର୍ମାଣରେ ମାଟି, ପଚିଲି, ଧୂପକାଠି, କପଡ଼ା, ତୁଳସୀ ମାଳି, ଅଠା, ତାର ପ୍ରଭୃତି ବ୍ୟବହୃତ ହୋଇଛି। ତିନି ଦିଅଙ୍କ ପ୍ରତିମୂର୍ତ୍ତି ଓ 14ଟି ଚକ ମାଟିରେ ତିଆରି ହୋଇଛି। ସେହିପରି ତୁଳସୀ ମାଳିରେ ତିଆରି ହୋଇଛି ଦଧିନଉତି। ପଚିଲିରେ ଘୋଡ଼ା ହୋଇ ରହିଛି। ପଚିଲିରେ ଘୋଡ଼ା ତିଆରି ହୋଇଛି। ବିଭିନ୍ନ ରଙ୍ଗରେ ଚିତ୍ରିତ ହୋଇଛି ଏହି କୁନି ବ୍ରହ୍ମ ତାଳଧ୍ୱଜ। ଏହାକୁ ତିଆରି କରିବା ପାଇଁ ବିଭୂତିଙ୍କୁ 8 ଦିନ ସମୟ ଲାଗିଛି। ଦିନରାତି ଏକ କରି ସେହି ରଥ ନିର୍ମାଣ କାର୍ଯ୍ୟରେ ଲାଗିଥିଲେ। ଏଥିରେ ପରିବାର ଲୋକଙ୍କ ସହଯୋଗ ଓ ସମର୍ଥନ ବି ବେଶ୍ ମିଳିଥିଲା। ରଥ ଦାଣ୍ଡରେ ବ୍ରହ୍ମ ତାଳଧ୍ୱଜ ସିନା ଗଡ଼ିଲାନି, ତିନି ଦିଅଁ ସିନା ଦର୍ଶନ ଦେଲେନି, କିନ୍ତୁ ପ୍ରଭୁ ଆଜି ମୋ ରଥରେ ବିରାଜମାନ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ବୋଲି ଭକ୍ତିମୟ ସ୍ୱରରେ କହିଛନ୍ତି ବିଭୂତି। ବିଭୂତିଙ୍କର ଏହି ରଥ ଦେଖିବା ପାଇଁ ପାଖ ପଡ଼ୋଶୀଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ଦେଖାଦେଇଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।